ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଶ୍ରୀଜଗନ୍ନାଥ ସେବାୟତ ଦଳ। ନବୀନ ନିବାସରେ 45 ଜଣିଆ ଶ୍ରୀଜଗନ୍ନାଥ ସେବାୟତ ଦଳର ଆଲୋଚନା। ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ପରିଚାଳନା ପାଇଁ ଲୋଡ଼ିଲେ ସହଯୋଗ। ନାହିଁ ନାହିଁରେ ଚାଲିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। କେଉଁଠି ଟେକ୍ନିସିଆନ୍ ଅଭାବ ତ ଆଉ କେଉଁଠି କାମ କରୁନି ମେସିନ୍। ଅଲ୍ଟ୍ରାସାଉଣ୍ଡ ପାଇଁ ନାହାନ୍ତି ନିୟମିତ ବିଶେଷଜ୍ଞ। ସାଂସଦ ସଙ୍ଗୀତା ସିଂଦେଓଙ୍କ ଅସନ୍ତୋଷ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରାଇବି ଅବଗତ। କଳାହାଣ୍ଡି ଧର୍ମଗଡ଼ରେ ଆଇଟିଆଇ ନିର୍ମାଣକୁ ନେଇ ଘନେଇଲା ବିବାଦ। ପ୍ରକଳ୍ପ ଜୁନାଗଡ଼ ମଡେଲ ଡିଗ୍ରୀ କଲେଜ ପରିସରରେ ସ୍ଥାପନ ନେଇ ନିର୍ଦ୍ଦେଶନାମା। ଲୋକଙ୍କ ତୀବ୍ର ପ୍ରତିକ୍ରିୟା। ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। 7 ଦିନ ମଧ୍ୟରେ କାମ ଆରମ୍ଭ ନହେଲେ ଆନ୍ଦୋଳନ ଧମକ। ଆସନ୍ତାକାଲି ଶୀତଳ ଷଷ୍ଠୀ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ସମ୍ବଲପୁରର ସମସ୍ତ ପଡ଼ାରେ ସରିଲା ପତରପେଣ୍ଡି। ଆଜି ହନୁମାନ ନ୍ୟୁତା। ସମ୍ପନ୍ନ ହେବ ଦେବତାଙ୍କ ନିମନ୍ତ୍ରଣ କାର୍ଯ୍ୟ। ଏବଂ ଉତ୍ସବ ମୁଖର ଗଞ୍ଜାମର କବିସୂର୍ଯ୍ୟନଗର। 22 ଦିନ ଧରି ଧୁମଧାମରେ ଚାଲିଛି ମା ମହାମାୟୀଙ୍କ ଯାତ୍ରା। ବାପଘର ଦେଶୀ ବେହେରାଙ୍କ ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। ଲକ୍ଷାଧିକ ଲୋକଙ୍କ ସମାଗମ, ଦୋଳି ଏବଂ ଅପେରାର ମଜା।